ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷ ଜୀବନର ବଡ଼ ମହତ୍ତ୍ୱପୂର୍ଣ୍ଣ ରହୁଛି ତାର ରାଶିକୁ ନେଇ। କାହିଁକିନା ପିଲାଟିଏ ଯେତେବେଳେ ଜନ୍ମ ହୋଇଥାଏ, ତାର ରାଶି ନକ୍ଷତ୍ର ଅନୁସାରେ ଜନ୍ମ ହୋଇଥାଏ, ଯାହାଫଳରେ ତାକୁ ସେଇଭଳି ଭାବରେ ରାଶି ନକ୍ଷତ୍ରରୁ ଆମେ ତାର ଭବିଷ୍ୟତ ମଧ୍ୟ କୁଣ୍ଡଳୀ ବିଷୟରେ ସବୁକିଛି ଜଣାପଡ଼ିଥାଏ। ଯାହାକି ଆଗକୁ ଆସୁଛି ମାର୍ଚ୍ଚ ମାସ 17 ତାରିଖ, ଆଉ ଏ 17 ତାରିଖରେ ପଡ଼ୁଛି ଏକାଦଶୀ, ଯେଉଁଥିରେ କି କିଛି ରାଶିଙ୍କର ପ୍ରଭାବ ପଡ଼ିଥାଏ, କିଛି ରାଶିଙ୍କରେ ମଧ୍ୟ ଭଲ ଥାଏ, ଯାହାଫଳରେ କିଛି ରାଶିରେ ମଧ୍ୟ କିଛିଟା ଉନ୍ନତି ଘଟିଥାଏ, ଆଉ କିଛିଙ୍କର କିଛି ନା କିଛି କ୍ଷତି ଘଟିଥାଏ। ତ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି କି ଆସୁଥିବା ଏହି ଏକାଦଶୀରେ ଯେଉଁ ଚାରୋଟି ରାଶି ଅଛି, ଏହି ଚାରୋଟି ରାଶିରେ କିଛି ନା କିଛି ବିପତ୍ତି ମାଡ଼ି ଆସୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇଦେବି ସେ ଚାରୋଗୋଟି ରାଶି କ'ଣ ଆଉ ଆପଣଙ୍କୁ କିପରି ଚଳିବାକୁ ପଡ଼ିବ। ତ ଭିଡ଼ିଓକୁ ଦେଖାଇବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଏହି ଦିନ ଯଦି ଆପଣ କୌଣସି ବାହାରକୁ ଗାଡ଼ି ଚଳାଉଥିବେ, ଗାଡ଼ି ଚଳନ କ୍ଷେତ୍ରରେ ଯାଉଥିବେ, ତେବେ ଆପଣ ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ କୌଣସି ମଧ୍ୟ କ୍ଷତି ହେବାର ଯୋଗ ଅଛି। ତା ସହିତ ଆପଣଙ୍କର ଦେହ ମନ ମଧ୍ୟ ସୁଦୃଢ଼ ରହିବ ନାହିଁ, କିଛି ନା କିଛି ମନ ଆପଣଙ୍କର ବିଚଳିତ ହେବ। ଏମିତିକି ଆପଣଙ୍କର ମଧ୍ୟ କାହା ସହିତ କଳି ଝଗଡ଼ା ହେବାର ମଧ୍ୟ ଯୋଗ ଦେଖାଉଛି। ଆପଣ ସେସବୁ ପ୍ରତି ଯଦି ସତର୍କତା ଅବଲମ୍ବନ କରିବେ, ନିଜର ତୁଣ୍ଡ ପ୍ରତି ଆପଣ ନିଶ୍ଚିତ ସାବଧାନ ଅବଲମ୍ବନ କରନ୍ତୁ। କାହାକୁ କୌଣସି କିଛି କଟୁ କଥା କୁହନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର କାହା ସହିତ ମଧ୍ୟ ଶତ୍ରୁତା ବି ହେଇପାରେ। ତେଣୁକରି ଆପଣମାନେ ଏହି ଦିନ ନିଶ୍ଚିତ ଆପଣଙ୍କ ସତର୍କତା ଅବଲମ୍ବନ କରନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ତାପରେ ଆସୁଛି ସିଂହ ରାଶି। ସିଂହ ରାଶିରେ ମଧ୍ୟ ଆପଣଙ୍କୁ କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେବ। ଏମିତିକି ଆପଣ କିଛି କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କର କେହି ପଥ ରୋଧ କରିବେ, ଯାହାଫଳରେ ଆପଣ ଯେଉଁ କାମ ଚାହୁଁଥିବେ କରିବା ପାଇଁ, ସେ କାମ ବିଲକୁଲ ଆପଣଙ୍କର ହେଇପାରିବନି। ଆପଣଙ୍କର ରାଶିରେ ମଧ୍ୟ ବହୁତ କିଛି କ୍ଷତି ହେବ। ଏମିତିକି ଆପଣ ଆଡ଼କୁ କୌଣସି ବିପଦ ଆସୁଛି, ତେଣୁକରି ଆପଣ ସେଥିପ୍ରତି ମଧ୍ୟ ଧ୍ୟାନ ରଖି ଚଳିବେ। କାହା ସହିତ ଝଗଡ଼ା ନକରି, କୌଣସି କାର୍ଯ୍ୟ କ୍ଷେତ୍ରକୁ ମୁଣ୍ଡ ନ ପୁରାଇ ନିଜ କାମରେ ନିଜ ରହିଲେ ଆପଣଙ୍କ ପାଇଁ ବହୁତ ବେଟର ହେବ। କାହିଁକିନା ଏହି ଏକାଦଶୀ ପରଠାରୁ କିଛି ରାଶି ଉପରେ ମଧ୍ୟ ଗ୍ରହ ଦଶା ପଡ଼ିଯାଇଥାଏ, ଯାହାଫଳରେ ସେମାନଙ୍କ ରାଶିରେ ବହୁତ କିଛି ଖରାପ ପଡ଼ିଥାଏ। ଠିକ୍ ସେମିତି ଆପଣଙ୍କ ରାଶିରେ ମଧ୍ୟ ସେମିତି କିଛି ଘଟିଛି, ଯାହାଫଳରେ ନିଜ କାର୍ଯ୍ୟରେ ଆପଣ ଯୋଗ ରଖନ୍ତୁ, ନୂଆ କାର୍ଯ୍ୟରେ କୌଣସି ହାତ ଦିଅନ୍ତୁ ନାହିଁ, ଖାସ କରି ଏହି ଏକାଦଶୀ ଦିନ। ତାପରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଯଦି ଆପଣ କୌଣସି ଜବ୍ କ୍ଷେତ୍ରରେ ଥିବେ, ତାହେଲେ ଆପଣଙ୍କ ସେଇ ଜବ୍କୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ସେଥିପ୍ରତି ଆପଣଙ୍କୁ ଧ୍ୟାନ ରଖି ଚଳିବାକୁ ପଡ଼ିବ। କାହାକୁ କୌଣସି କିଛି ଖରାପ କଥା ନ କହି ନିଜ ନିଜ ଭିତରେ ରହିଲେ ବହୁତ ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳ ହେବ। ତା ସହିତ ଆପଣ ଯିବା ଆସିବା ସମୟରେ ଟିକିଏ ଧ୍ୟାନ ଦିଅନ୍ତୁ। ଏମିତିକି ଆପଣଙ୍କ ଶରୀରରେ ମଧ୍ୟ ଅସୁସ୍ଥତା ଦେଖାଦେଇପାରେ, ଯାହାଫଳରେ ଆପଣଙ୍କ ମନ ମଧ୍ୟ ଠିକ୍ ରହିବ ନାହିଁ। ତେଣୁକରି ଆପଣ ମଧ୍ୟ ଧ୍ୟାନ ରଖି ଚଳିବାକୁ ପଡ଼ିବ। ଏମିତିକି ଆପଣ ନିଜ ନିଜ ଉପରକୁ ମଧ୍ୟ ଟିକେ ଧ୍ୟାନ ରଖିଲେ ବହୁତ କିଛି ବେଟର ହେବ, ନହେଲେ ମଧ୍ୟ ଆପଣ କୌଣସି ସମସ୍ୟାରେ ପଡ଼ିପାରନ୍ତି। ତାପରେ ଆସୁଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କର ମନ ଚଞ୍ଚଳ ରହିବ, ଦେହ ମଧ୍ୟ ଦୁର୍ବଳ ରହିବ। ସେମାନଙ୍କୁ କୌଣସି କାର୍ଯ୍ୟରେ ମନ ଲାଗିବନି। କିଛି ବି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ତାଙ୍କୁ ବିବ୍ରତ ଲାଗିବ। ତାଙ୍କୁ କୌଣସି କାମ କରିବାକୁ ଯାଉଥିଲା ବେଳେ ରାଗ ମନ ଭିତରେ ଆସିବ, କୌଣସି କାମରେ ଠିକ୍ ଲାଗିବନି, ମନ ନିଶ୍ଚିତ ଭାବରେ ବିଚଳିତ ହେବ। ଏଣୁକରି ଆପଣଙ୍କୁ ସେସବୁ କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ। ରଖିଲେ ହିଁ ଆପଣ ନିଶ୍ଚିତ ସକ୍ସେସ୍ ହେଇପାରିବେ। ଏମିତିକି ଆପଣ ଯେକୌଣସି କାର୍ଯ୍ୟ କରୁଥିବେ, ସେ କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଖାଦେବ, ଯାହାଫଳରେ ଆପଣଙ୍କର ସେସବୁ କାର୍ଯ୍ୟ ମଧ୍ୟ ଭଗ୍ନ ହେବ। ଏଇଭଳି ଭାବରେ ଥିଲା କିଛି ଏକାଦଶୀ ପରଠାରୁ ଏମିତି କିଛି ରାଶି ଚାରୋଟି, ଯାହାଫଳରେ ଆପଣଙ୍କର କିଛି ନା କିଛି ବିଘ୍ନ ଘଟିବାକୁ ଯାଉଛି। ଆପଣଙ୍କ ଯଦି ସତର୍କ ଅବଲମ୍ବନ କରିବେ, ନିଶ୍ଚିତ ଆପଣଙ୍କର ସବୁ ମଧ୍ୟ କୁଶଳ ଏବଂ ମଙ୍ଗଳ ହେବ। ତ ଏଇ ଥିଲା କିଛି ଆପଣମାନେ ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।